Hi students, my name is Shubham Kumar. ମୁଁ ଆଜି ତମମାନଙ୍କ ପାଇଁ ନେଇ ଆଇଛି ଦଶମ ଶ୍ରେଣୀର ଆଲୋକ ଚାପ୍ଟରର ନୂଆ ଏକ ଭିଡିଓ। ଆଜି ଆମେ ଲେନ୍ସର ପାୱାର ବିଷୟରେ କିଛି ପଢିବା। ପିଲାମାନେ ଦେଖ, ଆଗରୁ ଆମେ ପଢିଥିଲେ ଯେ ଲେନ୍ସ ହଉଛି ଦୁଇ ପ୍ରକାର, ଗୋଟେ ହେଲା ଅବତଳ ଲେନ୍ସ ଆଉ ଗୋଟେ ହଉଥିଲା ଉତ୍ତଳ ଲେନ୍ସ। ସାଧାରଣତଃ ପିଲାମାନେ ଲେନ୍ସରେ କଣ ହୁଏ, ଯୋଉଟା କନସେପ୍ଟ କହିବାକୁ ଗଲେ ଲେନ୍ସରେ କଣ ହୁଏ ନା ଆଲୋକ ଆସିବ ଏବଂ ଲେନ୍ସରେ ଆଲୋକର ପ୍ରତିସରଣ ଘଟିବ। ଆଉ ପ୍ରତିସରଣ ସମୟରେ କଣ ହବ, ଆଲୋକ ବାଙ୍କି ଯିବ, ଯୋଉଟା କି ଆମେ ଆଗରୁ ପଢି ସାରିଥିଲେ। ତାହେଲେ ଆଜି ଆମେ ପଢିବା ଯେ ଗୋଟେ ଲେନ୍ସରେ ଯୋଉ ଆଲୋକର ପ୍ରତିସରଣ ହଉଛି ସେଥିରେ ଲେନ୍ସର ପାୱାର କହିଲେ ଆମେ କଣ ବୁଝିବା, ସେଇ ବିଷୟରେ ଆଜି ଆମେ ଡିଟେଲ୍ସରେ ପଢିବାକୁ ଯାଉଛେ। ଠିକ ଅଛି ପିଲାମାନେ, ତେଣୁ ଲେନ୍ସ ଦୁଇ ପ୍ରକାର, ଗୋଟେ ହେଲା ଉତ୍ତଳ ଲେନ୍ସ ଆଉ ଗୋଟେ ହେଲା ଅବତଳ ଲେନ୍ସ। ମୁଁ ଦୁଇ ଦୁଇଟି ଲେନ୍ସ ପାଇଁ ବୁଝଉଛି ଲେନ୍ସର ପାୱାର କହିଲେ ଆମେ ସାଧାରଣତଃ କଣ ବୁଝିବା। ଠିକ ଅଛି ପିଲାମାନେ, ପ୍ରଥମେ ଦେଖ ମୁଁ ଏବେ ଉତ୍ତଳ ଲେନ୍ସର ଚିତ୍ର କରୁଛି। ପିଲାମାନେ ଦେଖ, ଏଇଟା ଥିଲା ଉତ୍ତଳ ଲେନ୍ସ। ପିଲାମାନେ କଣ ଦେଖ, ଏଇଟା ଥିଲା ଉତ୍ତଳ ଲେନ୍ସ। ଆଉ ଗୋଟେ ଏଇଟା କଣ କରିଦଉଛି, ଏଇ ଗୋଟେ କରିଦଉଛି ଅବତଳ ଲେନ୍ସ। ଦେଖ ପିଲାମାନେ, ଏଇଟା ହେଲା ଉତ୍ତଳ ଲେନ୍ସ, ଏଇଟା ହେଲା ଅବତଳ ଲେନ୍ସ। ଆର ଆଲୋକ କେନ୍ଦ୍ର ଆ ନାଁ ଦେଇଦେଲି ଓ, ଆ ନାଁ ମଧ୍ୟ ଦେଇଦେଲି ଓ। ଠିକ ଅଛି ପିଲାମାନେ, ଏବେ ଆମେ କଣ କରିବା ନା ଲେନ୍ସରେ ଗୋଟିଏ ସାଇଡରୁ ଆମେ ଆଲୋକ ଆସି ପକେଇବା। କେମିତି ପକେଇବା? ସମାନ୍ତର ଆଲୋକ ପକେଇବା। ସେଇଥିରୁ ଆମେ ବୁଝିପାରିବା ଯେ ଗୋଟେ ଲେନ୍ସର ଉତ୍ତଳ ହଉ କି ଅବତଳ ହଉ, ତାର ପାୱାରର ଅର୍ଥଟା କଣ, ତାର କେତେ ଅଧିକା ପାୱାର ଅଛି, ସେଇଟା ଆମେ ବୁଝିପାରିବା। ଠିକ ଅଛି, ଏଠି ମୁଁ କଣ କରୁଛି ନା ପିଲାମାନେ ଦେଖ, ସମାନ୍ତର ଆଲୋକ ରଶ୍ମି ମୁଁ ପକଉଛି, ଅନେକ ଗୁଡେ ଆଲୋକ ରଶ୍ମି, ଆଲୋକ ରଶ୍ମି ଗୁଚ୍ଛ, ସମାନ୍ତର ଆଲୋକ ରଶ୍ମି ପକଉଛି। ଦେଖ ପିଲାମାନେ, ଅନେକ ସମାନ୍ତର ଆଲୋକ ରଶ୍ମି ପକେଇଲି। ଆଉ ଏଇ ଯୋଉ ଆଲୋକ ରଶ୍ମି ସମାନ୍ତର ଆଲୋକ ରଶ୍ମି ପକଉଛି, ଇଏ କିପରି ନା ଇଏ ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇଯାଇଛି। ତା ବୋଲି ପିଲାମାନେ ଦେଖ, ମୁଁ ଏଠି ଆଉଥରେ ଭଲସେ କରିଦଉଛି। ଦେଖ ପିଲାମାନେ, ଏଠି ମୁଁ କଣ କରିଦଉଛି ନା ଲେନ୍ସଟା ଫାଷ୍ଟ କରିଦେଲି। ଏଇଟା ଦେଖ, ଏଇଟା ହେଇଗଲା ଉତ୍ତଳ ଲେନ୍ସ, ତା ନାଁ ଦେଇଦେଲି ଓ, ଆର ଗୋଟେ ସେଣ୍ଟର ଥାଏ, ଆ ନାଁ ଦେଇଦେଲି ସି। ଠିକ ଅଛି ପିଲାମାନେ, ତାପରେ ଆକୁ ମୁଁ ଏବେ ଯୋଗ କରିଦେଲି। ଆଉ ଏକଡେ ଗୋଟେ କଣ ଥାଏ ନା ଏକଡେ ଗୋଟେ ଥାଏ ଫୋକସ ଥାଏ। ଏପଟେ ଥିବ କୋଉଟା ନା ଏପଟେ ଥିବ ଗୋଟେ F2 focus, ଏପଟେ ମଧ୍ୟ ଥିବ ଗୋଟେ F1 focus, ଆଉ ଏପଟେ ମଧ୍ୟ ଥିବ C2। ଠିକ ଅଛି ପିଲାମାନେ, ଏଇଟା ସାଧାରଣତଃ ଗୋଟେ ଲେନ୍ସର ଚିତ୍ର ହୋଇଥାଏ। ଏଟା ଗୋଟେ ସାଧାରଣ ଲେନ୍ସର ଚିତ୍ର ହୋଇଥାଏ। ଆମେ ପ୍ରାୟତଃ C1 C2 କୁ ନ ଦେଖେଇ ଆମେ F1 F2 ସାଧାରଣତଃ ଦେଖେଇଥାଉ। ଆମେ C1 C2 ନ ଦେଖେଇ F1 F2 ଦେଖେଇଥାଉ। C1 C2 ଦେଖେଇଲେ କିଛି ଅସୁବିଧା ନାହିଁ, ସାଧାରଣତଃ ଲେନ୍ସରେ C1 C2 ଦେଖାଯାଇ ନଥାଏ। ତାହେଲେ କହିବାକୁ ଗଲେ ଏଇଟା ହେଲା ଗୋଟେ ଉତ୍ତଳ ଲେନ୍ସ, ତାର କମ୍ପ୍ଲିଟ ଚିତ୍ର କରିଦେଲି। ଏଇଟା ହେଲା ଗୋଟେ ଫୋକସ, ଏଇଟା ହେଲା ଆଉ ଗୋଟେ ଫୋକସ। ଠିକ ଅଛି ପିଲାମାନେ, ତାପରେ ଏଇଟା ମୁଁ ଯୋଗ କରିଦେଲି, ଏଇଟା ହେଇଗଲା ଆମର ପ୍ରମୁଖ ଅକ୍ଷ। ତାହେଲେ କଣ ହବ ନା ଅନେକ ଗୁଡେ ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇ ଆସି ଲେନ୍ସ ଉପରେ ପଡିବ। ଲେନ୍ସ ଉପରେ ପଡିବ, ପଡି ସାରିଲା ପରେ କଣ ହବ ନା ଆଲୋକ ରଶ୍ମି ଲେନ୍ସ ଭିତରେ ପଶିଯିବେ ଏବଂ ତାଙ୍କର ପ୍ରତିସରଣ ଘଟିବ। ପ୍ରତିସରଣ ସମୟରେ ଆମେ ଜାଣିଥିଲେ ଯେ ଗୋଟିଏ ଆଲୋକ ରଶ୍ମିର ପ୍ରତିସରଣ ହଉଛି, ଏହାର ଅର୍ଥ ଆଲୋକ ରଶ୍ମି ସେ ଜାଗାରେ କଣ ହବ, ବାଙ୍କିବ। ତାହେଲେ ଦେଖ ପିଲାମାନେ, ଆଲୋକ ରଶ୍ମି ଯୋଉ ଏଇଠି ଆସି ଏମିତି ବାଙ୍କି କଣ ହବ ନା ଏ ଫୋକସ ଦେଇକି ଯିବ, ବାଙ୍କିକି ଏ ଫୋକସ ଦେଇକି ଯିବ। ଦେଖ ପିଲାମାନେ, ବାଙ୍କିକି ଫୋକସ ଦେଇକି ଯିବ। ତାହେଲେ ଏ ଆଲୋକ ରଶ୍ମି ଗଲା ବି ବାଙ୍କି ଫୋକସ ଦେଇ ସବୁ ଯାଉଛନ୍ତି। ତାହେଲେ ଆମେ ଏଥିରୁ ଜାଣିଲେ ଯେ ଗୋଟିଏ ଉତ୍ତଳ ଲେନ୍ସ ଅଛି, ସେ ଉତ୍ତଳ ଲେନ୍ସକୁ ଯଦି ଅନେକ ଗୁଡ଼ିଏ ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଆସି ଲେନ୍ସ ଉପରେ ପଡୁଛି, ସେମାନଙ୍କର ପ୍ରତିସରଣ ପରେ ସେମାନେ ଯାଇ ଫୋକସରେ ଯାଇକି ଏକତ୍ରୀକରଣ ହଉଛନ୍ତି। ତାହେଲେ ଏଥିରୁ ଆମେ ଗୋଟେ ଆଇଡିଆ ଲଗେଇ ପାରିବା ଯେ ଲେନ୍ସର କାମ କଣ। ଲେନ୍ସର କାମ ହଉଛି ଆଲୋକ ରଶ୍ମିକି ଏକତ୍ରୀକରଣ କରିବା। ଉତ୍ତଳ ଲେନ୍ସର କାମ ହଉଛି ଗୋଟେ ଆଲୋକ ରଶ୍ମି କିଛି ଆସିବ, ତାକୁ ଏକତ୍ରୀକରଣ କରିବା ବା ଗୋଟେ ଜାଗାକୁ କନଭର୍ଜ କରିବା ତାକୁ କହନ୍ତି। ଠିକ ଅଛି ପିଲାମାନେ, କେନ୍ଦ୍ରୀଭୂତ କରିବା ତାକୁ ଓଡିଆରେ କହନ୍ତି। ତାହେଲେ ଆମେ ଏଥିରୁ ଜାଣିପାରୁଛେ ଯେ ଗୋଟେ ଉତ୍ତଳ ଲେନ୍ସର କାମ ହଉଛି ତା ମଧ୍ୟରୁ ଯୋଉ ଆଲୋକ ରଶ୍ମି ଆସିବ ତାକୁ ସେ କଣ କରିବ, କେନ୍ଦ୍ରୀଭୂତ କରିବ ବା ସବୁ ଆଲୋକ ରଶ୍ମି ଗୋଟିଏ ବିନ୍ଦୁକୁ ଆଣିବାକୁ ସବୁବେଳେ ସେ ଚେଷ୍ଟା କରେ। ଉତ୍ତଳ ଲେନ୍ସର କାମ ହେଲା ଏଇଆ। ତେଣୁ ଉତ୍ତଳ ଲେନ୍ସକୁ ଅନ୍ୟ ପାଖେ କୁହାଯାଏ କେନ୍ଦ୍ରାଭିମୁଖୀ ଲେନ୍ସ। ଠିକ ଅଛି ପିଲାମାନେ, ଆମେ ଆଗରୁ ଜାଣିଥିଲେ। ଠିକ ସେଇଭଳି ଦେଖିବା ଏ ଅବତଳ ଲେନ୍ସରେ କଣ ହଉଛି। ଏଠି ମଧ୍ୟ ଅବତଳ ଲେନ୍ସ ଦୁଇଟି ଫୋକସ ମୁଁ କରିଦଉଛି, ଇଏ ହେଲା F1, ଇଏ ହେଲା F2, ତାକୁ ମୁଁ ଯୋଡି ଦଉଛି ପ୍ରମୁଖ ଅକ୍ଷ। ଏ ଅବତଳ ଲେନ୍ସ ମଧ୍ୟ ଆମେ ଅନେକ ଗୁଡେ ଆଲୋକ ରଶ୍ମି ନେଲେ ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇ ଆସି ଲେନ୍ସ ଉପରେ ଆପତିତ ହଉଛି। ଆପତିତ ହେଇସାରିଲା ପରେ ସେମାନଙ୍କର ପ୍ରତିସରଣ ଘଟିବ। ଆମେ କଣ ଜାଣିଥିଲେ, ଏଠି ପ୍ରତିସରଣ ସରିଲା ପରେ ଏଇ ଯୋଉ ଆଲୋକ ରଶ୍ମି ଆସି ପଡିଥିଲେ ସେମାନେ ପରସ୍ପର ଠାରୁ ଦୂରେଇ ଯିବେ। ତା ମାନେ ବେସିକାଲି କଣ ହବ ନା ଆଲୋକ ରଶ୍ମି ସବୁ ଏମିତି ପଳେଇବେ, ପ୍ରତିସରଣ ହେଇକି ଏମିତି ପଳେଇବେ, ବଙ୍କିକି ପଳେଇବେ। ଠିକ ଅଛି ପିଲାମାନେ, ତାହେଲେ ଅବତଳ ଲେନ୍ସ ଯୋଉ ସମାନ୍ତର ଆଲୋକ ରଶ୍ମି ପଡୁଛି ପ୍ରତିସରଣ ପରେ ସେମାନେ ପରସ୍ପର ଠାରୁ ଦୂରେଇକି ଯାଉଛନ୍ତି। ଆଉ ଯଦି ସେ ରଶ୍ମି ଗୁଡାକୁ ଆମେ ପଛକୁ ପଛ ବର୍ଦ୍ଧିତ କରିବା, କଳ୍ପନା କରି ବର୍ଦ୍ଧିତ କରିବା, ତାହେଲେ କଣ ହବ, ଏମାନେ ଯାଇ ଏଇ ଯୋଉ ରଶ୍ମି ଗୁଡା ଯାଇ ଗୋଟିଏ ବିନ୍ଦୁରେ ଛେଦ କରିବେ। ଆଉ ସେଇଟା ହଉଥିଲା କଣ, F1 ହଉଥିଲା। ତାହେଲେ ଠିକ ଅଛି ପିଲାମାନେ, ଏଇଟା ଥିଲା ଆର ଡାଇଗ୍ରାମ, ଏଇଟା ଥିଲା ଆର ଡାଇଗ୍ରାମ। ଏ ଦୁଇଟି ଡାଇଗ୍ରାମକୁ ଦେଖିଲେ ଆମେ ଏହା ବୁଝିପାରିବା ଯେ ସାଧାରଣତଃ ଭାବେ ଗୋଟେ ଉତ୍ତଳ ଲେନ୍ସର କାମ ହଉଛି ଯାହା ବି ଆଲୋକ ରଶ୍ମି ଆସିବ ତାକୁ ଗୋଟେ ଜାଗାରେ କନଭର୍ଜ କରିବ ବା କେନ୍ଦ୍ରାଭିମୁଖୀ କରେଇବ। ଆଉ ଅବତଳ ଲେନ୍ସର କାମ କଣ? ଅବତଳ ଲେନ୍ସର କାମ ହଉଛି ଯୋଉ ବି ଆଲୋକ ରଶ୍ମି ଆସିବ ତାକୁ ପରସ୍ପର ଠାରୁ ଦୂରେଇ ଦବ। କଣ କରିବ? ପରସ୍ପର ଠାରୁ ଦୂରେଇ ଦବ। ତାହେଲେ ଆମେ ବୁଝିପାରିଲେ ଯେ ଦି ଜଣଙ୍କ କାମ ହେଲା ସେଇଆ। ଠିକ ଅଛି ପିଲାମାନେ, ଏବେ ଆମେ ଜାଣିବା ଯେ ପାୱାର କହିଲେ କଣ ବୁଝିବା। ପାୱାର କହିଲେ କିଏ କେତେ ନିଜର କାମକୁ କେତେ ଭଲସେ କରିପାରୁଛି। ସାଧାରଣତଃ ଆମେ ପାୱାର କହିଲେ ସେଇଆ ବୁଝୁ। ଠିକ ଅଛି ପିଲାମାନେ, ଗୋଟେ ଜିନିଷର ପାୱାର କେତେ? ମନେକର ଗୋଟେ ଟ୍ରାକ୍ଟର, ସେ ମନେକର ମାଟି ବୋହୁଛି, ତାହେଲେ ଆମେ ଟ୍ରାକ୍ଟର ଅଧିକ ପାୱାର ଅଛି କହିବେ ମାନେ କଣ? ସେ ଯୋଉ ମାଟି ବୋହିବା କାମଟା ସେ ଭଲସେ କରିପାରୁଛି। ତାହେଲେ ଠିକ ଅଛି, ସେଇ ଅର୍ଥରେ ଆମେ ପାୱାର ଭଲ ବୋଲି କହୁଛେ। ଠିକ ସେଇଭଳି ଏ ଲେନ୍ସର କାମ ହଉଛି ଆଲୋକକୁ ଗୋଟିଏ ବିନ୍ଦୁରେ ଏକତ୍ରୀକରଣ କରିବା ବା କେନ୍ଦ୍ରାଭିମୁଖୀ କରିବା। ତାହେଲେ ଏ ଲେନ୍ସର ପାୱାର ଅଧିକ ମାନେ ଆଲୋକ ରଶ୍ମିକି ପୁରା ଭଲସେ କେନ୍ଦ୍ରାଭିମୁଖୀ କରେଇ ପାରୁଥିବ। ଏହାର ଅର୍ଥ ପିଲାମାନେ କଣ ମୁଁ ଏଠି ଦେଖାଉଛି ନା ଆଉ ଗୋଟେ ଚିତ୍ର କରି ଦେଖାଉଛି। ଦେଖ ପିଲାମାନେ, ଇଏ ଗୋଟେ ଉତ୍ତଳ ଲେନ୍ସ କରିଦେଲେ, ଇଏ ହେଇଗଲା ଓ, ଇଏ ହେଇଗଲା ତାର F1, ଇଏ ହେଇଗଲା F2, ଆଉ ତାକୁ ଯୋଗ କରିଦେଲି। ତାପରେ ଏଠି ମଧ୍ୟ ଅନେକ ଆଲୋକ ରଶ୍ମି ଆସୁଛି। ପିଲାମାନେ ଦେଖ, ମୁଁ ଚିତ୍ର କରିସାରିଲେ ବୁଝେଇଦେବି ଏଠି କଣ ହଉଛି। ଆସୁଛି, ଏମାନେ କଣ କରିବେ ନା ଫୋକସ ଦେଇ ଗତି କରିବେ। ପ୍ରତିସରଣ ପରେ ଏଠି ମଧ୍ୟ ଫୋକସ ଦେଇ ଗତି କରିବେ। ପିଲାମାନେ ଦେଖ, ଇଏ ଲେନ୍ସ ଦେଖ, ଏ ଲେନ୍ସକୁ ଦେଖ। ଇଏ ହେଲା ଗୋଟେ ଉତ୍ତଳ ଲେନ୍ସ, ଇଏ ବି ହଉଛି ଅନ୍ୟ ଏକ ଉତ୍ତଳ ଲେନ୍ସ। ମାତ୍ର ଏ ଲେନ୍ସ ଆଉ ଏ ଲେନ୍ସ ଭିତରେ ଫରକ କଣ ଯେ ନା ଏ ଲେନ୍ସ ବି ଏଠି ଆଲୋକ ସମାନ୍ତର ଆଲୋକ ଆସି ଏଠି କେନ୍ଦ୍ରୀଭୂତ ହଉଛି, ଏଠି ମଧ୍ୟ କେନ୍ଦ୍ରୀଭୂତ ହଉଛି। ଏଇଟା ହେଲା ଫୋକସ। ମାତ୍ର ଏ ଲେନ୍ସ ଭିତରେ ଗୋଟିଏ ଜିନିଷ ଫରକ ହଉଛି ଏଇଆ ଯେ ଏଇ ଯୋଉ ସମାନ୍ତର ଆଲୋକ ରଶ୍ମି ଗୁଚ୍ଛ ହଉଛି, ଇଏ ଯୋଉ କେନ୍ଦ୍ରୀଭୂତ ହଉଛନ୍ତି ଏଇଟା ବହୁତ ଦୂରରେ କେନ୍ଦ୍ରୀଭୂତ ହଉଛନ୍ତି। ସମାନ୍ତର ଆଲୋକ ରଶ୍ମି ହେଲା, ଏ ଲେନ୍ସ କଣ କଲା ନା ତା କାମ କଲା। ଏ ଲେନ୍ସର କାମ ହଉଛି ଆଲୋକ ରଶ୍ମି କେନ୍ଦ୍ରୀଭୂତ କରିବା। ଇଏ ତା କାମ କରିଛି, ମାତ୍ର ସେ କେନ୍ଦ୍ରୀଭୂତ କରିବା ପାଇଁ ବହୁତ ଦୂରତା ଲାଗିଗଲା, ବହୁତ କଷ୍ଟରେ ସେ ବହୁତ ଦୂରରେ କେନ୍ଦ୍ରୀଭୂତ କରିଲା। ମାତ୍ର ଏ କେସରେ ପିଲାମାନେ ଦେଖ କଣ ହେଇଛି, ଏ ଲେନ୍ସ ଯୋଉ ଆଲୋକ ରଶ୍ମି ଆସିଛି ସେ ତାକୁ ସାଙ୍ଗେ ସାଙ୍ଗେ କେନ୍ଦ୍ରୀଭୂତ କରିଦେଇଛି ବା ବହୁତ ଅଳ୍ପ ବାଟରେ କେନ୍ଦ୍ରୀଭୂତ କରେଇ ଦେଇଛି। ତାହେଲେ ଏଥିରୁ ଆମେ ଏହା ବୁଝିପାରିବା ଯେ ଏଇ ବଡ ଲେନ୍ସ ଯେତେବେଳେ ଆଲୋକ ରଶ୍ମି ଆସିବ ସିଏ ତାକୁ ସେତେ ଅଧିକ ବାଙ୍କି ପାରିବ ନାହିଁ ବା କେନ୍ଦ୍ରୀଭୂତ କରିବ ନାହିଁ, ଆଲୋକ ସେତେ ବଙ୍କି ପାରିବ ନାହିଁ, ଅଳ୍ପ ବଙ୍କୁଛି, ଯାହା ଫଳରେ କି ଅଧିକ ବାଟରେ ଯାଇ କେନ୍ଦ୍ରୀଭୂତ ହଉଛି। ଆଲୋକଟା ଏଠି ଆଉଛି, ଅଳ୍ପ ବାଙ୍କୁଛି, ତେଣୁ ଅଧିକ ଜାଗାରେ କେନ୍ଦ୍ରୀଭୂତ ହଉଛି। କିନ୍ତୁ ଏଠି କଣ ହଉଛି, ଏ ଲେନ୍ସ କ୍ଷେତ୍ରରେ ଯୋଉ ବି ଆଲୋକ ଆସୁଛି ସେ ବହୁତ ଶୀଘ୍ର ବାଙ୍କି ଯାଉଛି, ବହୁତ ଅଧିକ କୋଣରେ ବାଙ୍କୁଛି, ଯାହା ଫଳରେ କଣ ହଉଛି ସବୁ ଆଲୋକ ଆସି ବହୁତ ଅଧିକ ବାଙ୍କି ଯାଇକି ଅଳ୍ପ ବାଟରେ କେନ୍ଦ୍ରୀଭୂତ ହେଇଯାଉଛନ୍ତି। ତେଣୁ ଆର ଫୋକସଟା ବହୁତ ଦୂରରେ, ଆର ଫୋକସଟା ହଉଛି ବହୁତ ପାଖରେ। ତାହେଲେ ଆମେ ଏହା କହିପାରିବା ଯେ ଏଇ ଲେନ୍ସର ପାୱାର ହଉଛି କମ ଆଉ ଏ ଲେନ୍ସର ପାୱାର ହଉଛି ଅଧିକା। କାହିଁକି ନା ଲେନ୍ସର କାମ ହେଲା ଆଲୋକ ରଶ୍ମିକି ଏକତ୍ରୀକରଣ କରିବା। ଏଇଟା ମଧ୍ୟ କରୁଛି, ମାତ୍ର ବହୁତ ଅଧିକ ବାଟ ନେଇଯାଉଛି, ବା ତା କାରଣ ହଉଛି ସେ ଅଳ୍ପ ବଙ୍କଉଛି, ଆଲୋକ ରଶ୍ମିକି ଯୋଉ ବଙ୍କଉଛି ଏଇ ଅଳ୍ପ ବଙ୍କଉଛି, ଯାହାଫଳରେ କି ଅଧିକ ବାଟ ନଉଛି। ମାତ୍ର ଏ ଶୀଘ୍ର ବଙ୍କେଇକି କମ ବାଟରେ ଫୋକସ ତିଆରି କରିଦଉଛି। ତେଣୁ ଆମେ ଏହା କହିପାରିବା ଯେ ଏ ଲେନ୍ସର ପାୱାର ହଉଛି ଅଧିକ, କାରଣ ଏ ଆଲୋକର ଏ ସରି ଏ ଲେନ୍ସର ପାୱାର ହଉଛି କମ, କାରଣ ଏ ଆଲୋକ ରଶ୍ମିକି ଅଧିକ ଦୂରରେ କେନ୍ଦ୍ରୀଭୂତ କରେଇଛି, ଶୀଘ୍ର କେନ୍ଦ୍ରୀଭୂତ କରେଇ ପାରିଲା ନାହିଁ, ତ ବହୁତ ଦୂରତା ଲାଗିଲା। ମାତ୍ର ଏ ଲେନ୍ସ ପାଇଁ ଆର ପାୱାର ହଉଛି ବହୁତ ଅଧିକ, କାରଣ ଆଲୋକ ରଶ୍ମି ବହୁତ ଜଲ୍ଦି ବହୁତ ଅଳ୍ପ ବାଟରେ କେନ୍ଦ୍ରୀଭୂତ ହେଇପାରୁଛନ୍ତି, ବହୁତ ସହଜରେ କେନ୍ଦ୍ରୀଭୂତ ହେଇଯାଉଛନ୍ତି। ତାହେଲେ ଏଥିରୁ ଆମେ ଏହା ଜାଣିଲେ ଯେ ଫାଇନାଲି ଆମେ ଏହା ଜାଣିଲେ ଯେ ଗୋଟେ ଉତ୍ତଳ ଲେନ୍ସର ପାୱାର କହିଲେ ଆମେ ଏହା ବୁଝିବା ଯେ ଉତ୍ତଳ ଲେନ୍ସର କାମ ହଉଛି ଯାହା ବି ଆଲୋକ ରଶ୍ମି ଆସିବ ତାକୁ ଏକତ୍ରୀକରଣ କରେଇବ, ଆଉ ଯୋଉ ଲେନ୍ସ ଏକତ୍ରୀକରଣ କାମ କରିବାଟାକୁ ଭଲ ଭାବେ କରିପାରିବ ଆମେ କହିବା ସେଇ ଉତ୍ତଳ ଲେନ୍ସର ପାୱାର ହଉଛି ଅଧିକ। ତେଣୁ ଏ ଚିତ୍ରରେ ଇଏ ବହୁତ ଭଲ ଭାବେ ତାର ଏକତ୍ରୀକରଣ କରେଇ ପାରିଲା ବା ଅଳ୍ପ ବାଟରେ କରେଇ ପାରିଲା, ତେଣୁ ଆମେ କହିଲେ ଆର ପାୱାର ହଉଛି ଅଧିକ। ଏଠି କଣ ହଉଛି ନା ବହୁତ ଅଧିକ ବାଟରେ କରେଇ ପାରିଲା, ଆର ପାୱାର ହଉଛି କମ। ତାହେଲେ ଏଥିରୁ ଆମେ ଜାଣିଲେ ଯେ କୌଣସି ବି ଲେନ୍ସର ଯୋଉ ପାୱାର ଆମେ ବାହାର କରୁଛେ ସେଟା କାହା ଉପରେ ନିର୍ଭର କରିବ ନା ତା ନିର୍ଭର କରିବ ଏଫ ଉପରେ ନିର୍ଭର କରିବ। ଏଫ ହଉଛି କଣ ନା ଫୋକସ ଦୂରତା। ତାହେଲେ ଗୋଟେ ଲେନ୍ସର ପାୱାର ତାକୁ ଆମେ ପି ଅକ୍ଷର ଦ୍ୱାରା ଲେଖୁ। ଏଇ ଲେନ୍ସର ପାୱାରଟା କାହା ଉପରେ ନିର୍ଭର କରିବ ନା ଫୋକସ ଉପରେ ନିର୍ଭର କରିବ, ଫୋକସ ଦୂରତା ଉପରେ ନିର୍ଭର କରିବ। କାହିଁକି ଦେଖ ପିଲାମାନେ, କାରଣ ଏଠି ଫୋକସ ଦୂରତା କଣ ଥିଲା, ଏଠି ଫୋକସ ଦୂରତା ଅଧିକ ଥିଲା। ଏଠି ଫୋକସ ଦୂରତା ଅଧିକ ଥିବାରୁ ଏ ଲେନ୍ସର କଣ ପାୱାର କମ। ଏଠି ଫୋକସ ଦୂରତା କଣ ଅଛି, ଏଠି ଫୋକସ ଦୂରତା ଅଧିକ ଅଛି, ତେଣୁ ପାୱାରଟା ହଉଛି କମ। ଅଧିକ ବାଟରେ ଫୋକସ ହଉଛି, ତେଣୁ ଇଏ ସୁବିଧାରେ ବା ଶୀଘ୍ର ତାକୁ କେନ୍ଦ୍ରୀଭୂତ କରେଇ ପାରୁନି, ତେଣୁ ଏ ଲେନ୍ସର ପାୱାର ହେଇଗଲା କମ। ମାତ୍ର ଏ ଲେନ୍ସର କଣ ହଉଛି, ଏ ଲେନ୍ସର ଫୋକସ ଦୂରତାଟା ବହୁତ କମ ହେଇଛି, ବହୁତ ଅଳ୍ପ ବାଟରେ ଫୋକସ, ଆର ଏତେ ବଡ ଆର ଏତିକିଟେ ଫୋକସ ଦୂରତା, ତେଣୁ ଆର ପାୱାର ହଉଛି ବହୁତ ଅଧିକ, କାରଣ ଇଏ ଅଳ୍ପ ବାଟରେ କେନ୍ଦ୍ରୀଭୂତ କରିଦଉଛି, ତା ମାନେ ଇଏ ଭଲ ଭାବେ ତା କାମ କରିପାରୁଛି। ତେଣୁ ଆମେ ଦେଖିଲେ ଜାଣନ୍ତେ ଯେ କୌଣସି ଲେନ୍ସର, ଉତ୍ତଳ ଲେନ୍ସର ଯଦି ଫୋକସ ଅଧିକା ଅଛି ତାହେଲେ ତା ପାୱାର କମୁଛି, ଆଉ ଯଦି ଫୋକସ କମୁଛି ତାହେଲେ ତାର ପାୱାର କଣ ହଉଛି? ବଢୁଛି। ତାହେଲେ ପାୱାର ଆଉ ଫୋକସ ମଧ୍ୟରେ କୋଉ ଭଳି ସୂତ୍ର ହେଇପାରିବ ପିଲାମାନେ? ଏଟା ସାଧାରଣତଃ କଣ? ଏଟା ହଉଛି ପ୍ରତିଲୋମୀ ଚଳନ। ତା ମାନେ ଫୋକସ ବଢିଲେ ପାୱାର କମିବ ଆଉ ଫୋକସ କମିଲେ ପାୱାର ବଢିବ। ପିଲାମାନେ ବୁଝିପାରିଲେ ଏଇଟା କେମିତି କଣ ହେଲା? ତେଣୁ P ଆଉ F ମଧ୍ୟରେ ଆମେ ଯୋଉ ରିଲେସନ ସ୍ଥାପିତ କରୁ ବା ଗୋଟେ ସୂତ୍ର ସ୍ଥାପିତ କରୁ, ତାହେଲେ ସେ ସୂତ୍ରଟା କଣ? ସୂତ୍ର ହଉଛି P is equal to 1 by F। କଣ ପିଲାମାନେ? P is equal to 1 by F। ତାହେଲେ ଏଟା 1 by F କାହିଁକି ହେଲା? କାରଣ ଇଏ ତାର ପ୍ରତିଲୋମୀ ସହ ସମାନ। କାରଣ ଯେତେବେଳେ F ଟା ବଢିବ, ଏ P ଟା କମିବାର ଅଛି, ଆଉ F ଟା କମିଲେ P ଟା ବଢିବ, ଯୋଉଟା କି ଆମେ ଏଠି ଦେଖିଲେ F ଅଧିକା ହେଲେ ପାୱାର ଟା କମ, ଆଉ F ଯଦି କମ ହଉଛି ତାର ପାୱାର ଅଧିକ। ଦି ଜଣ ଭିତରେ ପ୍ରତିଲୋମୀ ଚଳନ ଅଛି ବୋଲି ପ୍ରତିଲୋମୀ ଚଳନକୁ ଆମେ 1 by ଆକାରରେ ଲେଖୁ। ତେଣୁ P is equal to କଣ ହେଇଗଲା? P is equal to 1 by F ହେଇଗଲା। ପିଲାମାନେ ବୁଝିପାରୁଛ P is equal to 1 by F କେମିତି ହେଲା? ଠିକ ଅଛି। ତାହେଲେ ଆମେ ଜାଣିଲେ ଯେ କୌଣସି ଉତ୍ତଳ ଲେନ୍ସର ପାୱାର ହଉଛି 1 by F। ଠିକ ସେଇଭଳି ଅବତଳ ଲେନ୍ସର ପାୱାର ମଧ୍ୟ ଆମେ ବୁଝିପାରିବା। ତାହେଲେ ଅବତଳ ଲେନ୍ସର କାମ କଣ? ଅବତଳ ଲେନ୍ସର କାମ ହଉଛି ଯୋଉ ବି ଆଲୋକ ରଶ୍ମି ଆସିବ ତାକୁ ପରସ୍ପର ଠାରୁ ଦୂରେଇ ଦବ। ତାହେଲେ ଦେଖ ପିଲାମାନେ, ମୁଁ ଏଠି ଆଉ ଗୋଟେ ଚିତ୍ର କରି ବୁଝାଉଛି। ଏଠି ଯେମିତି ବୁଝେଇଥିଲି, ଏଠି ଆଉ ଗୋଟେ ଚିତ୍ର କରି ବୁଝାଉଛି। ଇଏ ହେଇଗଲା ଓ, ଏଠି ତାର ଫୋକସ ମୁଁ ଦେଇଦେଲି F1, ଏଠି ଫୋକସ ଦେଇଦେଲି F2, ଆକୁ ଯୋଗ କରିଦେଲି। ତାର ପିଲାମାନେ ଦେଖ, ଅନେକ ଗୁଡେ ଆଲୋକ ରଶ୍ମି ଆସିବ, ଅନେକ ଗୁଡେ ଆଲୋକ ରଶ୍ମି ଆସିବ, ସେମାନେ କଣ ହେବେ? ପରସ୍ପର ଠାରୁ ଦୂରେଇ ଯିବେ। ସେମାନେ ପରସ୍ପର ଠାରୁ ଦୂରେଇ ଯିବେ, ଆଉ ତାକୁ ଆମେ ପଛକୁ ପଛ ବଢେଇଲେ ଆମେ ପାଇବା ଫୋକସ। ଠିକ ଅଛି ପିଲାମାନେ, ଏ ଦୁଇଟି ଚିତ୍ର ପିଲାମାନେ ଦେଖ, ଏଠି ଯୋଉ ଆଲୋକ ରଶ୍ମି ଆସୁଛି ଇଏ ପରସ୍ପର ଠାରୁ ଦୂରେଇ ଯାଉଛି। ଏ ଆଲୋକ ରଶ୍ମି ଏମିତି ଦୂର ହଉଛି, ବହୁତ ଅଳ୍ପ କୋଣ କରି ଦୂର ହଉଛି। ମାତ୍ର ଏଇ ଲେନ୍ସ କ୍ଷେତ୍ରରେ ଯୋଉ ଆଲୋକ ରଶ୍ମି ଆସୁଛି ସେ ବହୁତ ଅଧିକା କୋଣ କରି ଦୂର ହଉଛି। ଇଏ ବହୁତ ଅଧିକା କୋଣ କରି ଦୂର ହଉଛି, ମାତ୍ର ଇଏ ଅଳ୍ପ କୋଣ କରି ଦୂର ହଉଛି। ଇଏ ଟିକେ ଉପରକୁ ଟେକୁଛି, ଇଏ ବହୁତ ଅଧିକା ଉପରକୁ ଟେକୁଛି। ତା ମାନେ ଆମେ କହିପାରିବା ଯେ ଏ ଲେନ୍ସର ପାୱାର ହଉଛି କଣ ନା ଏ ଲେନ୍ସର ପାୱାର ହଉଛି କମ, କାରଣ ଯୋଉ ବି ଆଲୋକ ରଶ୍ମି ଆସୁଛି ସେ ତାକୁ ଯୋଉ ପରସ୍ପର ଠାରୁ ଦୂରେଇ ଦଉଛି ସେଟା ଅଳ୍ପ ଦୂର ହଉଛି। ଆଲୋକ ରଶ୍ମି ଆସୁଛି ବହୁତ ଅଳ୍ପ ଦୂର ହଉଛି, ଏମିତି ଆସିଲା ବହୁତ ଅଳ୍ପ ପରସ୍ପର ଠାରୁ ଦୂରେଇଲା। ମାତ୍ର ଏ ଯୋଉ ଆଲୋକ ରଶ୍ମି ଏଇ ଲେନ୍ସ କ୍ଷେତ୍ରରେ ଆଲୋକ ରଶ୍ମି ବହୁତ ଠାରୁ ପରସ୍ପର ଠାରୁ ବହୁତ ଅଧିକା ବାଙ୍କି ଯାଉଛନ୍ତି, ଇଏ ଆସି ବହୁତ ବାଙ୍କି ଯାଉଛି, ମାତ୍ର ଏଥିରେ ବହୁତ କମ କୋଣରେ ବାଙ୍କୁଛି। ତେଣୁ ଆମେ କହିପାରିବା ଯେ ଏଇ ଲେନ୍ସର ପାୱାର ହଉଛି କମ ଆଉ ଏ ଲେନ୍ସର ପାୱାର ହଉଛି ଅଧିକା। ଇଏ ପରସ୍ପର ଠାରୁ କମ ଦୂର ହଉଛି, ଇଏ ବହୁତ ଅଧିକା ଦୂରେଇ ଦଉଛି ଆଲୋକ ରଶ୍ମି ମାନଙ୍କୁ। ଆଉ ଏବଂ ଆମେ ଏହା ଜାଣିବାକୁ ପାଇଲେ ଯେ ଏ ଲେନ୍ସର କଣ ହଉଛି? ପାୱାରଟା କମ। ଏ ଲେନ୍ସର କଣ ହେଲା? ପାୱାର କମ। ଏବଂ ପିଲାମାନେ ଦେଖ, ଏ ଲେନ୍ସର ଫୋକସ ଦୂରତା ହଉଛି ଅଧିକ। କଣ? ଏ ଲେନ୍ସର ଫୋକସ ଦୂରତା ହଉଛି ଅଧିକ। ଏଠି ଦେଖ ପିଲାମାନେ, ଏଠି ଏ ଲେନ୍ସର ପାୱାର ହଉଛି ବହୁତ ଅଧିକ, ମାତ୍ର ଫୋକସ ଦୂରତା ହଉଛି କମ। ଇଏ ଏତେ ବଡ ଥିଲା, ଇଏ ଏଡ଼ିକି, ଆଉ ଫୋକସ ଦୂରତା କମ ନା କମ। ତାହେଲେ ଆମେ ମଧ୍ୟ ଅବତଳ ଲେନ୍ସ ମଧ୍ୟ ଦେଖିପାରିଲେ ଯେ ତାର ଫୋକସ ଯଦି ଅଧିକା ହଉଛି, ତାହେଲେ ଫୋକସ ଯଦି ଅଧିକା ହେଲା ତାହେଲେ ତା ପାୱାର କଣ ହଉଛି? ପାୱାର କମି ଯାଉଛି। ଆଉ ଏଠି ଫୋକସ କମ ହେଲା ବେଳକୁ ପାୱାର ବଢି ଯାଉଛି। ତାହେଲେ ଅବତଳ ଲେନ୍ସରେ ମଧ୍ୟ ଆମେ ଏଇ ସୂତ୍ରକୁ ବ୍ୟବହାର କରିପାରିବା, P is equal to 1 by F। ତାହେଲେ ମୋଟ ଉପରେ କହିବାକୁ ଗଲେ ସେ ଉତ୍ତଳ ଲେନ୍ସ ହଉ କି ଅବତଳ ଲେନ୍ସ ହଉ, ଗୋଟେ ଲେନ୍ସର ପାୱାର ଅର୍ଥ କହିଲେ ସେ ଆଲୋକ ରଶ୍ମି କି ଉତ୍ତଳ ଲେନ୍ସ କ୍ଷେତ୍ରରେ ସେ ଆଲୋକ ରଶ୍ମି ପରସ୍ପରକୁ ଆଲୋକ ରଶ୍ମିକୁ କେନ୍ଦ୍ରୀଭୂତ କେତେ ସୁବିଧାରେ କରିପାରୁଛି ବା କେତେ ଅଳ୍ପ ଦୂରତାରେ କରିପାରୁଛି, କେତେ ଭଲ କୋଣରେ ବଙ୍କେଇ ପାରୁଛି। ତାମାନେ ଯୋଉ ଆଲୋକ ରଶ୍ମି ଆସିବ କିଏ ସେ ଏମିତି ଯିବା ବଦଳରେ କେତେ ଅଳ୍ପ କୋଣରେ ବାଙ୍କିଲା, ମାତ୍ର ଏଇ ଅବତଳ ଲେନ୍ସରେ ତା ପାୱାର ଅର୍ଥ ହଉଛି କେତେ ପରସ୍ପର ଠାରୁ କେତେ କୋଣରେ ଦୂରେଇ ଗଲା। କିନ୍ତୁ ଏ କେସରେ ଆମେ ଏହା ଦେଖିବା ଯେ ଏଇ ଯୋଉ କୋଣଟା ହବ, ଏଇ କୋଣଟା ଅଧିକ, ଇଏ ଯେତିକି ଆଲୋକ ରଶ୍ମି ଅଛି ସେ ତ ବହୁତ ବାଙ୍କି ଦଉଛି, ତେଣୁ ଆର ପାୱାର ଅଧିକ। ତେଣୁ ଯୋଉ ଆଲୋକ ରଶ୍ମି ଇଏ କମ ବାଙ୍କୁଛି ଆର ପାୱାର ହେଲା କମ। ଆଲୋକ ରଶ୍ମି ଯିଏ କମ ବାଙ୍କେ ତାର ପାୱାର କମ, ଯିଏ ଅଧିକ ବାଙ୍କେ ତା ପାୱାର ହେଲା ଅଧିକ। ଆଉ ଉତ୍ତଳ ଲେନ୍ସ କ୍ଷେତ୍ରରେ ସେ ବାଙ୍କିକି କେନ୍ଦ୍ରୀଭୂତ ହେବେ, ମାତ୍ର ଅବତଳ ଲେନ୍ସ କ୍ଷେତ୍ରରେ ସେ ପରସ୍ପର ଠାରୁ ଦୂରେଇ ଯିବେ। ତେଣୁ ମୋଟ ଉପରେ କହିବାକୁ ଗଲେ ତାଙ୍କ ପାୱାର କହିଲେ ଆମେ କଣ ବୁଝିଲେ ନା ସେ କେତେ ପରସ୍ପରକୁ କେନ୍ଦ୍ରୀଭୂତ କରାଉଛନ୍ତି ଆଉ କେତେ ପରସ୍ପର ଠାରୁ ଦୂରେଇ ଯାଉଛନ୍ତି। ଆଉ ତାକୁ ଆମେ ଫୋକସ ଦୂରତା ସହିତ ମଧ୍ୟ ସୂତ୍ରରେ ବ୍ୟବହାର କରିପାରିଲେ। ଏବଂ କାହିଁକି ନା ଆମେ ଦେଖିଲେ ଯେ ଉଭୟ କ୍ଷେତ୍ରରେ ଉତ୍ତଳ ଲେନ୍ସ ହଉ କି ଅବତଳ ଲେନ୍ସ ହଉ, ଉଭୟ କ୍ଷେତ୍ରରେ ଯଦି ଫୋକସ ବଢୁଛି ତାହେଲେ ପାୱାର କମୁଛି, ଆଉ ଯଦି ଫୋକସ କମୁଛି ତାହେଲେ ପାୱାର ମଧ୍ୟ ବଢୁଛି। ତେଣୁ ଏଇଟା ପ୍ରତିଲୋମୀ ଚଳନ ଅଛି, ତେଣୁ ତାକୁ ଆମେ କେମିତି ଲେଖିଲେ? P is equal to 1 by ଆକାର ଲେଖିଲେ, କାରଣ ଗୋଟେ ବଢିଲା ବେଳକୁ ଗୋଟେ କମୁଛି, ତେଣୁ ତାକୁ ଆମେ ଲେଖିଲେ P is equal to 1 by F। ତାହେଲେ ପିଲାମାନେ ବୁଝିପାରିଥିବ ଏବେ ଲେନ୍ସର ପାୱାର କହିଲେ ଆମେ ସାଧାରଣତଃ କଣ ବୁଝିବା, ଆଉ ଲେନ୍ସର ପାୱାରକୁ ଆମେ P ଅକ୍ଷର ଦ୍ୱାରା ଲେଖୁ ଏବଂ ସେ ପାୱାର ସୂତ୍ରଟା ଆମେ ଫୋକସ ଠାରୁ ପାଇପାରିବା। କୌଣସି ଲେନ୍ସର ଯଦି ଫୋକସ ଦୂରତା ଦିଆଯାଇଛି ତାହେଲେ ଆମେ ପାୱାର ପାଇପାରିବା। ସୂତ୍ରଟା କଣ? P is equal to 1 by F। ବୁଝିପାରିଲ ପିଲାମାନେ ସୂତ୍ରଟା ବି କେମିତି ହେଇଛି? ଏବେ ଦେଖିବା ଏକକକୁ ଦେଖିବା। ସମସ୍ତଙ୍କର ଏକକ ଅଛି, ଦୂରତାର ଏକକ ହଉଛି ମିଟର, ସେଣ୍ଟିମିଟର, କିଲୋମିଟର। ସମୟର ଏକକ ଅଛି ସେକେଣ୍ଡ, ଘଣ୍ଟା, ମିନିଟ, ବହୁତ କିଛି ଏକକ ଅଛି। ଏଠି ମଧ୍ୟ ଦେଖିବା ଆର ଏକକ କଣ। ପିଲାମାନେ ତମେ ଆଗରୁ ଜାଣିଛ ଏ ଫୋକସର ଏକକ କଣ? ଫୋକସର ଏକକ ହଉଛି ମିଟର। ଫୋକସର ଏକକ କଣ ହଉଛି? ମିଟର। ତାହେଲେ P ର ଏକକ କଣ? ପାୱାର ଏକକ କଣ?
ପିଲାମାନେ ମନେ ରଖ, ଫୋକସର ଏକକ ଯେତେବେଳେ ମିଟର ହଉଛି, ଏ ପାୱାର ଏକକ କଣ ହବ? ପାୱାର ଏକକ ହଉଛି ଡାୟପ୍ଟର। କଣ ପିଲାମାନେ? ପାୱାର ଏକକ ହଉଛି ଡାୟପ୍ଟର। ତା ମାନେ ଯେତେବେଳେ P is equal to 1 by F ଆମେ ସୂତ୍ର ବ୍ୟବହାର କରିବା, ସେତେବେଳେ ଫୋକସକୁ ଆମେ ମିଟରରେ ନବା ବା ଫୋକସର ଏକକ ହଉଛି ମିଟର। ଠିକ ସେଇ ସମୟରେ ଯେତେବେଳେ ଫୋକସକୁ ମିଟରରେ ନିଆଯାଏ, ପାୱାରକୁ କୋଉଥିରେ ନିଆଯିବ? ପାୱାରକୁ ନିଆଯିବ ଡାୟପ୍ଟର। ସେଟା କଣ ପିଲାମାନେ? ସେଟା ଡାୟପ୍ଟର, DIAPTER, ଡାୟପ୍ଟର। ତାର ଇଏ ହଉଛି ଇଂଲିଶଟା। ତାହେଲେ ପିଲାମାନେ ବୁଝିପାରିବ, ଫୋକସକୁ ଆମେ ମିଟର ନବା, ପାୱାରକୁ ଡାୟପ୍ଟରରେ ନବା। ତା ମାନେ ଅର୍ଥ ହଉଛି 1 diopter is equal to 1 by 1 meter। ତାହେଲେ କଣ ହେଇଗଲା ପିଲାମାନେ? ଏଠି F ଜାଗାରେ ମୁଁ 1 ମିଟର ପକେଇଲେ P ଟା କେତେ ପାଇବି? 1 by 1 is equal to 1। ତାହେଲେ 1 diopter is equal to 1 by 1 meter। ତାହେଲେ ପିଲାମାନେ ବୁଝିପାରୁଥିବ ପାୱାର ଆଉ ଫୋକସ ମଧ୍ୟରେ ସୂତ୍ର କଣ, ଆଉ ପାୱାର ଏକକ ହେଲା ଡାୟପ୍ଟର, ଫୋକସର ଏକକ ହେଲା ମିଟର। ଠିକ ଅଛି ପିଲାମାନେ, ଏବେ ମୁଁ ଗୋଟେ ଦିଟା କୋଶ୍ଚିନ୍ ଦଉଛି। କୋଶ୍ଚିନ୍ କରିସାରିଲା ପରେ ଆମେ କିଛି ନୂଆ ଜିନିଷ ବିଷୟରେ ଜାଣିବା। ପିଲାମାନେ ସବୁବେଳେ ମନେ ରଖିଥାଅ, ଯେତେବେଳେ ଆମେ ଏଇଠି F ର ମୂଲ୍ୟ ବସେଇବା, ସେଠି ଆମେ ସଂକେତ ପ୍ରଥା ବ୍ୟବହାର କରିବା, ଯୋଉଟା କି ଏବେ ନେକ୍ସଟ କୋଶ୍ଚିନ୍ ମୁଁ ଏବେ କରିବାକୁ ଯାଉଛି। ପିଲାମାନେ ଦେଖ, କୋଶ୍ଚିନ୍ 1 ନମ୍ବର କୋଶ୍ଚିନ୍ ମୁଁ କଣ ଦଉଛି ନା, 1 ନମ୍ବର କୋଶ୍ଚିନ୍ ଅଛି, ଗୋଟିଏ ଉତ୍ତଳ ଲେନ୍ସର ଫୋକସ ଦୂରତା ଦେଇଛି 2 ମିଟର। କଣ? ଗୋଟେ ଉତ୍ତଳ ଲେନ୍ସର ଫୋକସ ଦୂରତା ଦେଇଛି 2 ମିଟର, ତାହେଲେ ତା ପାୱାର କେତେ ବାହାର କର। ପିଲାମାନେ ଦେଖ, ଗୋଟେ ଉତ୍ତଳ ଲେନ୍ସ ଅଛି, ତାର ଫୋକସ ଦେଇଛି କେତେ? 2 ମିଟର। ପିଲାମାନେ ଦେଖ, ଏଠି ଫୋକସ ଦୂରତା କଣ ହବ ନା ପଜିଟିଭ ହବ, କାରଣ ଆମେ ଜାଣିଛେ ଗୋଟେ ଉତ୍ତଳ ଲେନ୍ସର ଯୋଉ ଫୋକସଟା ସେଟା ଡାହାଣ ପଟେ ଥାଏ, ସେ ଫୋକସକୁ ଆମେ ବିଚାରକୁ ନଉ। ତେଣୁ ଯେହେତୁ ସେ ଡାହାଣ ପଟେ ଅଛି, ସଂକେତ ପ୍ରଥା ବ୍ୟବହାର କଲେ ଆମେ ଏହା ଜାଣିପାରିବା ଯେ ଗୋଟେ ଉତ୍ତଳ ଲେନ୍ସର ଫୋକସ ଯଦି 2 ମିଟର ଅଛି, ସେଟା କଣ ହବ? ସେଟା ପ୍ଲସ 2 ମିଟର ହବ। ତାହେଲେ ପଚାରିଛି ତା ପାୱାରଟା କେତେ? ପାୱାର କହିଲେ ପି। ପି କେତେ ହବ? ପି is equal to ଆମେ ଜାଣିଛେ 1 ବାଇ ଏଫ। ତାହେଲେ କେତେ ଲେଖିଦବା? 1 ବାଇ 2 ମିଟର। ସେଟା କେତେ ହେଇଗଲା? 1 ବାଇ 2 ହେଇଗଲା କେତେ ନା 0.5 ହେଇଗଲା। ଆଉ 1 ବାଇ ମିଟର ପାୱାର ଏକକ କଣ ଥିଲା? ଡାୟପ୍ଟର ଥିଲା। ତେଣୁ ଆମେ ଜାଣିପାରିଲେ କୌଣସି ଉତ୍ତଳ ଲେନ୍ସର ଫୋକସ ଦୂରତା ଯଦି 2 ମିଟର ଥିବ, ତାହେଲେ ତା ପାୱାର କେତେ ପାଇଲେ? ତା ପାୱାର ପାଇଲେ 0.5 ଡାୟପ୍ଟର ପାଇଲେ। ତାକୁ ଏମିତି ଲେଖାଯାଏ। ଠିକ ଅଛି ପିଲାମାନେ, ଏବେ ପ୍ରଥମ କ୍ୱେଶ୍ଚିନ୍ ତମେ ବୁଝିପାରୁଛ। ଏବେ ଦ୍ୱିତୀୟ କ୍ୱେଶ୍ଚିନ୍ ମୁଁ କଣ ଦଉଛି ନା, ଦ୍ୱିତୀୟ କ୍ୱେଶ୍ଚିନ୍ ଅଛି, ଗୋଟିଏ ଆମେ ଅବତଳ ଲେନ୍ସ ନେଇଛେ। ପୂର୍ବେ ଉତ୍ତଳ ଲେନ୍ସ ନେଇଥିଲେ, ଏବେ ଆମେ ଅବତଳ ଲେନ୍ସ ନେଇଛେ। ଅବତଳ ଲେନ୍ସର ଫୋକସ ଦୂରତା ଦେଇଛି କଣ ନା, ଅବତଳ ଲେନ୍ସର ଫୋକସ ଦୂରତା ଦେଇଛି 5 ମିଟର। ତାହେଲେ ଫୋକସ ଦୂରତା କେତେ ଦେଇଛି ପିଲାମାନେ? ଅବତଳ ଲେନ୍ସର 5 ମିଟର ଦେଇଛି। ତାହେଲେ ପିଲାମାନଙ୍କୁ ଏଇଠି ମୁଁ ପ୍ଲସ 5 ଲେଖିବି ନା ମାଇନସ 5 ଲେଖିବି? ମୁଁ ଆଗରୁ କହିସାରିଛି, ଏ ସଂକେତ ପ୍ରଥା ସମୟରେ ଅବତଳ ଲେନ୍ସ ଯୋଉ ଫୋକସଟା ଥିବ, ଯୋଉ ଅବତଳ ଲେନ୍ସ ଆମେ କରିବା, ତାର ଯୋଉ ଫୋକସଟା ଥିବ ସେଟା ବାଁକୁ ଥାଏ। ତେଣୁ ବାଁ ପଟ ଅଛି ମାନେ ତାର ଫୋକସ ଦୂରତା ଆମେ କଣ ନବା? ନେଗେଟିଭ ନବା। ତେଣୁ ମୁଁ ଏଠି ଲେଖିବି F is equal to minus 5 meter। ଠିକ ଅଛି ପିଲାମାନେ, F ର ମୂଲ୍ୟ ଯେତେବେଳେ ବସେଇବା, ଆମେ ସଂକେତ ପ୍ରଥା ବ୍ୟବହାର କରି ବସେଇବା। F ର ମୂଲ୍ୟ ମାଇନସ 5 ମିଟର ବସେଇଲେ ପାୱାର କେତେ ବାହାର କରିବି? Power is equal to 1 by F। ତାହେଲେ କେତେ ହେଇଗଲା? 1 by minus 5 meter is equal to minus 0.2 meter। 1 by 5 କେତେ ହେଇଗଲା? 1 by 5 ହେଇଗଲା ପିଲାମାନେ 0.2 ହେଇଗଲା। ତାହେଲେ ବୁଝିପାରିଲ? ତାହେଲେ ଆମେ ଅବତଳ ଲେନ୍ସ ଯୋଉ ନେଇଥିଲେ, ତା ପାୱାର କେତେ ପାଇଲେ? ପାୱାର ପାଇଲେ, ସରି, ମିଟର ନୁହେଁ, ଏଟା ହବ ଡାୟପ୍ଟର। ପିଲାମାନେ, 1 ବାଇ ମିଟରଟା ପାୱାର ଏକକ ହଉଛି ଡାୟପ୍ଟର। ତାହେଲେ କେତେ ପାଇଲେ? Power is equal to minus 0.2 diopter। ଆମେ ପାଇଲେ P is equal to minus 0.2 diopter। ପିଲାମାନେ, ଏଠି ଗୋଟେ କଥା ଲକ୍ଷ୍ୟ କର, ଯେତେବେଳେ ଆମେ ପ୍ରଥମ କ୍ୱେଶ୍ଚିନ୍ ଉତ୍ତଳ ଲେନ୍ସ ନେଇଥିଲି, ସେତେବେଳେ ପାୱାରଟା କଣ ଥିଲା? ପାୱାର ଆଇଥିଲା ପ୍ଲସ ରେ ଆଇଥିଲା। ପାୱାର କୋଉଥିରେ ଆଇଥିଲା? ପ୍ଲସ ରେ ଆଇଥିଲା। ମାତ୍ର ଯେତେବେଳେ ସେକେଣ୍ଡ କେସରେ ଅବତଳ ଲେନ୍ସ ନେଲି, ତା ପାୱାର କୋଉଥିରେ ଆଉଛି? ମାଇନସ ରେ ଆଉଛି। ତେଣୁ ଏଥିରୁ ଆମେ ପିଲାମାନେ ଜାଣିଲ, ଯୋଉ ପାୱାର ଯୋଉ ଆମେ ବାହାର କରୁଛୁ, ସେଟା ପ୍ଲସ ହେଇପାରେ, ମାଇନସ ମଧ୍ୟ ହେଇପାରେ। କେମିତି ନା, ଯଦି F ଟା ହଉଛି ପ୍ଲସ, ଫୋକସ ଦୂରତା ଯଦି ପ୍ଲସ ଅଛି, ବା କହିବାକୁ ଗଲେ ଉତ୍ତଳ ଲେନ୍ସ ପାଇଁ ଫୋକସ ଦୂରତା ହଉଛି ପ୍ଲସ, ତେଣୁ ତା ପାୱାର ହବ ମଧ୍ୟ ପ୍ଲସ। ଆଉ ଅବତଳ ଲେନ୍ସ ପାଇଁ ତା ଫୋକସ ଦୂରତା ହଉଛି ମାଇନସ ଏବଂ ପାୱାର ହବ ମାଇନସ। ତେଣୁ ପିଲାମାନେ ମନେ ରଖ, ଯୋଉ ଆମେ ପି ଟାକୁ ଲେଖୁଛୁ, ଏ ପି ଟା ଦୁଇ ପ୍ରକାର ହେଇପାରେ, ଗୋଟେ ହେଇପାରେ ପ୍ଲସ ଆଉ ଗୋଟେ ହେଇପାରେ ମାଇନସ। ପ୍ଲସ ଟା କାହା ପାଇଁ ନା ଉତ୍ତଳ ଲେନ୍ସ ପାଇଁ ହବ ପ୍ଲସ, ମାଇନସ ଟା କାହା ପାଇଁ ନା ଅବତଳ ଲେନ୍ସ ପାଇଁ ହବ ମାଇନସ। ଠିକ ଅଛି ପିଲାମାନେ, ଏଟା ଏବେ ବୁଝି ସାରିଲ। ତାପରେ ଆଉ ଗୋଟେ ଛୋଟ କନସେପ୍ଟ ଅଛି, ମୁଁ ଏବେ କହିଦଉଛି ଛୋଟ କନସେପ୍ଟଟା। ପିଲାମାନେ ଦେଖ, ଏକାଧିକ ଲେନ୍ସ ଲାଗିଥିଲା ସମୟରେ ଆମେ ଏବେ କଣ କରିବା, ସେ ଜିନିଷକୁ ମୁଁ ଏବେ ଜଷ୍ଟ କହିବାକୁ ଯାଉଛି। ଠିକ ଅଛି ପିଲାମାନେ, ଏବେ ଆମେ କଣ କରିବା ନା, ଏବେ ଯାହା ବି କିଛି କୋଶ୍ଚିନ୍ ପଡିଥିଲା, ସବୁବେଳେ ଗୋଟିଏ ଲେନ୍ସ ଥିଲା, ଆଇଦର ଉତ୍ତଳ ଥିଲା ନହେଲେ ଅବତଳ ଥିଲା। ଯଦି ଏକାଧିକ ଲେନ୍ସ ଲାଇନ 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 ହେଇକି ଲାଗିଛି, ତାହେଲେ ସେଇ କ୍ଷେତ୍ରରେ ପାୱାରଟି କଣ ହବ? ତା ମାନେ ମୁଁ କହିବା ପାଇଁ ଚାହୁଁଛି ଯେ ଆମ ପାଖରେ ବହୁତ ଗୁଡେ ଲେନ୍ସ ଅଛି। ଆମ ପାଖରେ କେମିତି ଅଛି ନା ବହୁତ ଗୁଡେ ଲେନ୍ସ ଅଛି, ବହୁତ ଗୁଡେ ଲେନ୍ସ ଅଛି।
କିଛି ବି ଲେନ୍ସ ହେଇପାରେ, ବହୁତ ଗୁଡେ ଆମ ପାଖରେ ମନେକର ଲେନ୍ସ ଅଛି, ଧାଡି ଧାଡି ହେଇକି ଲାଗିଛି। ଆହୁରି ମଧ୍ୟ ମୁଁ ଏଠି ଚିତ୍ର କରିଦଉଛି ପିଲାମାନେ ଦେଖ, ଆମ ପାଖରେ ବହୁତ ମନେକର ଲେନ୍ସ ଅଛି, ଏଠି ବହୁତ ଆମ ପାଖରେ ଲେନ୍ସ ଅଛି। ଠିକ ଅଛି ପିଲାମାନେ, ସାଧାରଣତଃ ଯେତେବେଳେ ଆମେ ବଡ ବଡ ଇନଷ୍ଟ୍ରୁମେଣ୍ଟ ପଢିବା ହାୟର କ୍ଲାସରେ, ସେଠି କଣ କରାଯାଏ ନା ଗୋଟିଏ ଦିଟା ଲେନ୍ସ ନୁହେଁ, ବହୁତ ଗୁଡେ ଲେନ୍ସ ଧାଡି ଧାଡି ହେଇ ଲାଗିଥାଏ। ତେଣୁ ମୁଁ ଏଠି ଦୁଇଟି ଏକ୍ସାମ୍ପଲ ନେଇଛି। ଏଟା ହେଲା ଉତ୍ତଳ ଲେନ୍ସ, ଉତ୍ତଳ ଲେନ୍ସ, ଉତ୍ତଳ ଲେନ୍ସ, ଏଟା ହେଲା ଉତ୍ତଳ ଲେନ୍ସ, ଏଟା ହେଲା ଅବତଳ ଲେନ୍ସ। ଏ ସିଷ୍ଟମରେ କଣ ଲାଗିଛି ନା ଏଠି ଗୋଟେ ଅବତଳ ଲେନ୍ସ ଲାଗିଛି, ଏଠି ଉତ୍ତଳ ଲେନ୍ସ ଲାଗିଛି, ଏଠି ଉତ୍ତଳ ଲେନ୍ସ ଲାଗିଛି, ଏଠି ମଧ୍ୟ ଅବତଳ ଲେନ୍ସ ଲାଗିଛି। ତାହେଲେ ଏକାଧିକ ଲେନ୍ସ ଏଠି ମିଶିକି ଅଛି। ଆକୁ କହନ୍ତି ଏକାଧିକ ଲେନ୍ସ ମାନଙ୍କର ମିଶ୍ରଣ କହନ୍ତି ବା ଏକାଧିକ ଲେନ୍ସ ମାନଙ୍କର ସଂଯୋଗ କହନ୍ତି। ଯୋଉଠି ବହୁତ ଗୁଡେ ଲେନ୍ସ ଏକା ସାଙ୍ଗରେ ଥିବ ତାକୁ କହନ୍ତି ଏକାଧିକ ଲେନ୍ସର ସମୂହ। କୋଶ୍ଚିନ୍ ଆସିବ କଣ ନା ବହିରେ ଅଛି ଏକାଧିକ ଲେନ୍ସ ଥିଲା ସମୟରେ ତାର ପାୱାର ଆମେ କେମିତି ବାହାର କରିବା। ତା ମାନେ ମୋ କହିବା କଥା, ମନେକର ଏଇ ଉପରଟା ଛାଡି ମୁଁ ଏଇଟା ନଉଛି, ମନେକର ଆର ପାୱାର ହେଲା P1, ଆର ପାୱାର ହେଲା P2, ଆର ପାୱାର ହେଲା P3, ଆର ପାୱାର ହେଲା P4। ତାହେଲେ ଆମ ପାଖରେ ବହୁତ ଗୁଡେ ଲେନ୍ସ ଅଛି। ଆର ଲେନ୍ସ ଆର ପାୱାର ହେଲା P1, ଆର ପାୱାର ହେଲା P2, ଆର ପାୱାର ହେଲା P3, ଆର ପାୱାର ହେଲା P4। ଆଉ ସେମାନେ ଧାଡି ଧାଡି ହେଇ ଲାଗିଛନ୍ତି, ସଂଯୋଗ କରାହେଇଛି। ଯଦି ପଚରାହେଲା ଏଇ ମୋଟର ପାୱାର କେତେ ହବ, ଆମେ କେମିତି ବାହାର କରିବା, ତା ପାଇଁ ସୂତ୍ର ହଉଛି ପିଲାମାନେ ମୋଟ ପାୱାର, ବା ତାକୁ ମୁଁ ଲେଖୁଛି P total, total ମାନେ ଟୋଟାଲ ପାୱାର, ମୋଟ power P total is equal to P1 plus P2 plus P3 plus P4, ଯେତେଟା ଏମିତି ଥିବ, ଯେତେଟା ଧାଡ଼ି ଧାଡ଼ି ଲାଗିଥିବ ସେଇଟାର ସୂତ୍ର କଣ ହବ? P total is equal to P1 plus P2 plus P3 plus P4, ଏମିତି ମିଶାଯିବ। ପିଲାମାନେ ଏଠୁ ଆଉ ଗୋଟେ ସୂତ୍ର ମଧ୍ୟ ଆମେ ପାଇପାରିବା। ପାୱାର ଆମେ କଣ ଜାଣିଥିଲେ? ପାୱାର ଜାଣିଥିଲେ P is equal to 1 by F ଜାଣିଥିଲେ। ତାହେଲେ P total ଜାଗାରେ ମୁଁ କଣ ଲେଖିପାରିବି? 1 by F total। P1 ଜାଗାରେ କଣ ଲେଖିପାରିବି? 1 by F1। ତାହେଲେ ଏଠି ମୁଁ କଣ ଲେଖିପାରିବି? P total is equal to 1 by F total is equal to 1 by F1 plus 1 by F2 plus 1 by F3 plus dot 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 ଚାଲିଥିବ। ତାହେଲେ ଦୁଇଟି ସୂତ୍ର, ଯଦି ଏକାଧିକ ଲେନ୍ସ ଲାଗିଥିବ ତାହେଲେ ତାଙ୍କ ପାୱାର କଣ ହବ? ପାୱାର ସବୁ ମିଶିଯିବ। ଏଇଲା P1, P2, P3 ସବୁ ଯଦି ପାୱାର ରହିଲା, ମୋଟ ପାୱାର କଣ ହବ? ମୋଟ power P total is equal to ସବୁଗୁରା ମିଶିଯିବ। ଆଉ ଯଦି ତାଙ୍କର ଫୋକସ ଦୂରତା ଦେଇଥିବ, R ହେଲା F1, R ହେଲା F2, R ହେଲା F3, R ହେଲା F4, ତାହେଲେ ମୋଟ ଫୋକସ ଦୂରତା ଆମେ କେମିତି ପାଇବା ନା ଏଇଟା ହେଲା ମୋଟ ଫୋକସ ଦୂରତା F total, ଏଟା ହେଲା F1, F2, F3, ତା ସୂତ୍ରଟା ହଉଛି ଏଇଆ। କେମିତି ଆମେ ଜାଣିଲେ? P is equal to 1 by F, ଆମେ ଯୋଉ ପୂର୍ବରୁ ପଢିଲେ ଏଇ ସୂତ୍ରରୁ ଆମେ ଏଇଟା କାଟିଦେଲେ 1 by F T is equal to 1 by F1 plus 1 by F2 plus 1 by F3, ସେମିତି ଚାଲିଥିବ ଯେତୋଟି ଲେନ୍ସ ଥିବ। ଠିକ ଅଛି ପିଲାମାନେ, ଏଇସବୁ ବିଷୟରେ ଜାଣିଲେ। ତେଣୁ ମୁଁ ଏଠି ଗୋଟେ ଛୋଟ ଏବେ ପ୍ରୋବ୍ଲେମ କରିଦଉଛି, ଛୋଟ କ୍ୱେଶ୍ଚିନ୍ ଦଉଛି, ସେ କ୍ୱେଶ୍ଚିନ୍ଟା କଲେ ଏଇ ଜିନିଷଟାକୁ ଏବେ ଆମେ ବୁଝିପାରିବା। ଠିକ ଅଛି ପିଲାମାନେ, କ୍ୱେଶ୍ଚିନ୍ଟା କଣ ହଉଛି ନା ଏଇଠି ମୁଁ କରିଦଉଛି, ଏଇ ଚିତ୍ରରେ ମୁଁ କ୍ୱେଶ୍ଚିନ୍ କରିଦଉଛି। ପ୍ରଥମ ଲେନ୍ସର ପାୱାର ମନେକର ଅଛି କେତେ? ଏଇଟା ହଉଛି ପିଲାମାନେ ଦେଖ, ଏଇଟା ହଉଛି କୋଉ ଲେନ୍ସ? ଏଇଟା ହଉଛି ଅବତଳ ଲେନ୍ସ। ତାହେଲେ ଆର ପାୱାର କେତେ? ଆର ପାୱାର ମନେକର ହେଲା -0.5 ଡାୟପ୍ଟର। ଏଇଟା ହେଲା ଉତ୍ତଳ ଲେନ୍ସ, ତା ପାୱାର କଣ ହବ? ତା ପାୱାର ହବ ପ୍ଲସ, ମନେକର ପ୍ଲସ 0.2 ଡାୟପ୍ଟର। ଆର ପାୱାର ମଧ୍ୟ ପ୍ଲସ ହବ, ପ୍ଲସ ମନେକର 0.3 ଡାୟପ୍ଟର। ଆର ପାୱାର ହବ ମାଇନସ, ମନେକର -0.8 ଡାୟପ୍ଟର। ତାହେଲେ ଆମ ପାଖରେ ଏମିତି ଲେନ୍ସ ଅଛି, ଏଟା ଅବତଳ, ଉତ୍ତଳ, ଉତ୍ତଳ, ଅବତଳ। ଆର ପାୱାର ହେଲା 0.5, -0.5, ଆର ହେଲା -0.2, ଆର ପାୱାର ହେଲା ପ୍ଲସ 0.3, ଆର ହେଲା -0.8। ଯଦି ପଚରା ହବ ମୋଟ ପାୱାର କେତେ, ମୋଟ ପାୱାର ଯଦି ପଚରାଲା ପି ଟୋଟାଲ, ଆମେ କଣ କରିବା ନା ସମସ୍ତଙ୍କର ପାୱାରକୁ ମିଶେଇ ଦବା। ଏଟା ହେଲା କେତେ? -0.5 plus 0.2 plus 0.3 plus 0 minus 0.8। ତାହେଲେ ସବୁକୁ ମିଶେଇ ଦେଲେ କେତେ ହବ ଦେଖ ପିଲାମାନେ, ଇଏ ହେଲା କେତେ? 0.2, 0.3 ହେଇଗଲା, 0.5, ଇଏ ମାଇନସ 0.5 କଟିଗଲା। ତାହେଲେ ଫାଇନାଲି କେତେ ପାଇଲେ ନା ମାଇନସ 0.8। ତାହେଲେ ଏଟା ମାଇନସ 0.5, ଇଏ ହେଲା ପ୍ଲସ 0.2 ପ୍ଲସ 0.3, ଇଏ ମିଶିଗଲା, ମିଶିକି କେତେ ହେଇଗଲା ଦେଖ ପିଲାମାନେ, ପ୍ଲସ 0.5 ହେଇଗଲା, ଇଏକୁ କ୍ୟାନସେଲ କରିଦେଲା, ବଳିଲା ଏଇଟା। ତାହେଲେ ଆମେ ଜାଣିଲେ ଯେ ଚାରିଟାକୁ ଯୋଉ ଆମେ ଧାଡି କରି ଲଗେଇଦବା, ତାଙ୍କ ମୋଟ ପାୱାର କେତେ ହବ? ମୋଟ ପାୱାର ହବ ମାଇନସ 0.8। କଣ ଏକକ ସବୁବେଳେ ମେନସନ କରିବ ଡାଇରେକ୍ଟ ଡାୟପ୍ଟର, ମାଇନସ 0.8 ଡାୟପ୍ଟର। ବୁଝିପାରିଲେ ପିଲାମାନେ ଏଟା କେମିତି ହେଲା? ଯଦି ପଚାରିଦେବ ଏ ଚାରିଟାଙ୍କ ଲେନ୍ସର ମୋଟ ଫୋକସ ଦୂରତା କେତେ ହବ, ଯଦି ପଚାରିଦେବ ଚାରିଟାଙ୍କ ଲେନ୍ସର ମୋଟ ଫୋକସ ଦୂରତା କେତେ ହବ, ମୋଟ ଫୋକସ ଦୂରତା ମାନେ ଏଫ ଟି କେତେ ହବ, ଆମେ କଣ ଜାଣିଛେ? ଏଇ ସୂତ୍ର ପକେଇବା PT is equal to 1 by FT। ଆମେ କଣ ପକେଇବା? 1 by FT is equal to power total। ତାହେଲେ ଆମେ ଜାଣିଛେ ପାୱାର ଟୋଟାଲ କେତେ ବାହାରିଲା ନା ମାଇନସ 0.8। ତାହେଲେ ଆମେ ଜାଣିଲେ ଯେ 1 by FT is equal to power total ଆମେ ପାଇଛେ କେତେ? ମାଇନସ 0.8, ମାଇନସ 0.8 ଡାୟପ୍ଟର। ତାହେଲେ FT କେତେ ହବ? ମୋଟ ଫୋକସ ଦୂରତା ଏଟା ତଳକୁ ପଳେଇ ଆସିବ, ସେଟା ହେଇଯିବ ମାଇନସ 1 ବାଇ 0.8। ତାକୁ ଆମେ ସରଳ କଲେ କେତେ ପାଇଯିବା ପିଲାମାନେ ଦେଖ, ସରଳ କଲେ ଆମେ ପାଇଯାଉଛେ ମାଇନସ 1 ବାଇ 8 divided by 10, 10 ଟା ଉପରକୁ ପଳେଇବ, ତାହେଲେ କେତେ ହେଇଗଲା? Minus 10 divided by 8 is equal to କେତେ ହେଇଯିବ ପିଲାମାନେ? Minus 5 by 4। ଦେଖ ପିଲାମାନେ, ଏଠି ଆମେ ଫୋକସ ଦୂରତା କେତେ ପାଇଲେ ନା ମାଇନସ୍ 5 ବାଇ 4। ଠିକ ଅଛି ପିଲାମାନେ, ମୋଟ ଫୋକସ ଦୂରତା ଏବେ ଆମେ ଟୋଟାଲ ପାଇଲେ। ତାହେଲେ ଆଜି ବାସ୍ ଏତିକି ଥିଲା। ଆଜି ଆମେ ପଢିଲେ ଗୋଟେ ଲେନ୍ସର ପାୱାର କହିଲେ ଆମେ କଣ ବୁଝିବା। ମୁଁ ତମକୁ ଇଣ୍ଡିଭିଜୁଆଲି ବୁଝେଇଲି, ଅବତଳ ଲେନ୍ସର ପାୱାର କଣ, ଉତ୍ତଳ ଲେନ୍ସର ପାୱାର କଣ, ତାପରେ ପାୱାର ସୂତ୍ର P is equal to 1 by F ସେଟା କେମିତି ହେଲା। ତାପରେ ବୁଝେଇଲି ଯେ ଫୋକସଟାକୁ ଆମେ ମିଟରରେ ନବା ଆଉ ପାୱାରଟାକୁ ଆମେ ଡାୟପ୍ଟରରେ ନବା। ଆଉ ଏହା କହିଲି ଯେ ଉତ୍ତଳ ଲେନ୍ସର ପାୱାର ହଉଛି ପ୍ଲସ୍ ଆଉ ଅବତଳ ଲେନ୍ସର ପାୱାର ହଉଛି ମାଇନସ୍। ସିଏ ସବୁ ସରିଲା। ସିଏ ସରି ସାରିଲା ପରେ କିଛି କ୍ୱେଶ୍ଚିନ୍ ଆନ୍ସର କଲେ। ତାପରେ ଗୋଟେ ନୂଆ ଜିନିଷ କହିଲି, ଏକାଧିକ ଲେନ୍ସ ଯେତେବେଳେ ଧାଡି ଧାଡି ଲାଗିଥିବ ସେତେବେଳେ ତାର ପାୱାର ଆମେ କେମିତି ବାହାର କରିବା। ତାର ସୂତ୍ର ହଉଛି ମୋଟ ପାୱାର କେତେ ହବ ନା ସମସ୍ତଙ୍କ ପାୱାରକୁ ମିଶେଇ ଦବା। ତାହେଲେ ଏଇଟା ହେଲା ଗୋଟେ ସୂତ୍ର। ତାହେଲେ ପାୱାରକୁ ଆମେ ଯେତେବେଳେ ଫୋକସ ଦୂରତାରେ କନଭର୍ଟ କରିଦବା ତାହେଲେ ସୂତ୍ରଟା ଏମିତି ହେଇଯିବ। ଏବଂ ତାପରେ ଗୋଟେ କ୍ୱେଶ୍ଚିନ୍ ଦେଲି, କ୍ୱେଶ୍ଚିନ୍ ମଧ୍ୟ କରିଦେଲି। ତେଣୁ ଆଜି ବାସ୍ ସେତିକି ସରିଯାଇଛି। ତାପରେ ନେକ୍ସଟ ଆମେ କଣ କରିବା, କିଛି କ୍ୱେଶ୍ଚିନ୍ ଆନ୍ସର ଅଛି, ତାପରେ ପ୍ରଶ୍ନାବଳୀ ଅଛି। ତେଣୁ ଆଜି ପାଇଁ ବାସ୍ ଏତିକି। ଆଜି ମେନ୍ ଉପରେ କହିବାକୁ ଗଲେ ଚାପ୍ଟରଟି ଏଣ୍ଡ ହେଇଗଲା, ଚାପ୍ଟର ଥିଓରି ପାର୍ଟଟା ଏଣ୍ଡ ହେଇଗଲା। ତାପରେ ଆହୁରି ବହୁତ କ୍ୱେଶ୍ଚିନ୍ ଆନ୍ସର ଚାପ୍ଟରରେ କରିବାର ଅଛି। ଠିକ ଅଛି ପିଲାମାନେ, ତେଣୁ ଆଜି ପାଇଁ ବାସ୍ ଏତିକି। ଆଜିର ଭିଡିଓ ଯଦି ତମମାନଙ୍କୁ ଭଲ ଲାଗିଛି ତାହେଲେ ଭିଡିଓକୁ ଲାଇକ୍ କରିଦିଅ, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦବ।